ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia Lifestyle by Swagati. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। କାଲି ଦେହ ଟିକେ ଖରାପ ହେଇଥିଲା, କିନ୍ତୁ ଆଜି ପୁରା fit and fine, back to pavilion. ତ ସକାଳର କାମ ସବୁ ସରିଲା। ଆଜି ଗୁରୁବାର, ତ ମୋତେ ମାନେ ଟାଇମ୍ରେ ଧୋକା ଦେଇଦେଲା ଆମ ଘଣ୍ଟା। ଦେଖନ୍ତୁ, ଏବେ ବି ତାର କେତେ 5:30 ପାଖା, ମାନେ 5:30ରୁ ଟିକେ ପାରି ଯାଇଛି। ତ ସିଏ ଆଜି ଧୋକା ଦେଇଦେଲା। ତ ମୁଁ ଭାବୁଛି ଟାଇମ୍ଟା କାହିଁ ଯାଉନି ଯାଉନି। ଗୁନୁ ବାବା ଡ୍ୟୁଟି ବାହାରିଗଲେ କେତେ 5ଟାରେ। ତାପରେ କ'ଣ ହେଲା ନା, ମୁଁ ଟିକେ ଯାଇକି, ଆଜି ଗୁନୁର ସ୍କୁଲ ଛୁଟି, ତ ମୁଁ ଭାବିଲି ଟିକେ ଶୋଇପଡ଼ିବା। ତାପରେ ପୁଣି ମାଇଣ୍ଡକୁ ଆସିଲା, ଆଜି ଗୁରୁବାର, ଶୋଇପଡ଼ିଲେ ଲେଟ୍ ହେଇଯିବ। ତାପରେ ଆମ କ୍ଷୀରବାଲା ଆସିକି ଠକ୍ ଠକ୍ କଲା। ମୁଁ କ୍ଷୀର ରଖିଲା ବେଳକୁ, ଅନେଇଲା ବେଳକୁ 5:30 ହେଇଛି। ମୁଁ କହିଲି, କ'ଣ ଆଜି 5:30ରୁ କ୍ଷୀର ଦେଇଗଲାଣି? ତାପରେ ମୁଁ ଯେତେବେଳେ ଅନଉଛି 5:30, ଯେତେବେଳେ ଅନଉଛି 5:30। ତାପରେ ମୋବାଇଲରେ ଟାଇମ୍ ଦେଖିକି କାମ ସବୁ ଚାଲିଛି। ଆଉ କ'ଣ କହିବି, ଆଜି ଟିକେ ମାନେ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ଏଇଟା କଟନର, ପାଟ ନୁହେଁ। ଏ ଗରମରେ ଆଉ ପାଟ। ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀଟା ଥିଲା ଘରେ, ମୋ ବୋଉ ଦେଇଥିଲା। ତ ଆଜି ଟିକେ ସମ୍ବଲପୁରୀ ନନି ହେଇଯାଇଛେ। ଆଉ ମୁଁ ଏମିତି ସମ୍ବଲପୁରୀର ଡ୍ରେସ୍ କି ଶାଢ଼ୀ କିଛି ପିନ୍ଧିଲେ ମାନେ ମୋ ପାଖରେ ବିଲ୍ଡିଂର ଯେଉଁ ନାନୀମାନେ ଅଛନ୍ତି, ସେମାନେ ଟିକେ ଖୁସି ହେଇଯାଆନ୍ତି, କାହିଁକିନା ତାଙ୍କର ଏଗୁଡ଼ା ସବୁ ନୀତିଦିନିଆ ଲୁଗା। ତ ସେମାନେ ଏଗୁଡ଼ା ସବୁ ସବୁବେଳେ ପିନ୍ଧନ୍ତି, ଏଇ ପ୍ରିଣ୍ଟର ଲୁଗା ସେମାନେ ସବୁବେଳେ ପିନ୍ଧନ୍ତି। ତ ମୁଁ ଯଦି ବାଇଚାନ୍ସ କେତେବେଳେ ପିନ୍ଧିଦେଲି, ତ ସେମାନେ ଟିକେ ଖୁସି ହେଇଯାଆନ୍ତି। ତ ମୁଁ ଆଜି ଗୁନୁ ବାବା ନାହାନ୍ତି, ଟିକେ ଫାଙ୍କା ଫାଙ୍କା, କାମ ସବୁ ସରିଗଲାଣି ବହୁତ ଶୀଘ୍ର। ତ ବସିକି ଟିକେ ପିନ୍ଧିଦେଲି, ଶାଢ଼ୀ ଟିକେ ପିନ୍ଧିଦେଲି। ଆଉ ତ ଶାଢ଼ୀଟା କେମିତି ଦେଖାଯାଉଛି ଟିକେ କହିବେ। ଆଉ ଗୁନୁ ମ୍ୟାଡ଼ାମ କ'ଣ କରୁଛନ୍ତି ଟିକେ ଦେଖିବା। ଗୁନୁ ମ୍ୟାଡ଼ାମ ସବୁ ଡେଗିଚି କଡ଼େଇ ରୋଷେଇ ଘରୁ ନେଇ ଆଣି ତାଙ୍କର ଏଠି ଗୋଟେ ଛୋଟକାଟିଆ ବଣଭୋଜି ଚଲେଇଛନ୍ତି। ଆଜି ସ୍କୁଲ ଛୁଟି ଗୁନୁର, କାଲିଠୁ ଅନଲାଇନ୍ କ୍ଲାସ୍ ୱାନ୍ ୱିକ୍ ହେବ। ତା ବାବା ଆସି ମୋତେ କହୁଛନ୍ତି, ଅନଲାଇନ୍ ଅଫଲାଇନ୍ ଦୁଇଟା ଅପସନ୍ ଅଛି, ଯେଉଁଟା ଚୁଜ୍ କରିବ। ଦେଖିଲା ବେଳକୁ ତାର ସମସ୍ତଙ୍କର ଅନଲାଇନ୍ ହେବ। ଆଉ ସମସ୍ତଙ୍କର ଅନଲାଇନ୍ ହେବ, ୱାନ୍ ୱିକ୍ ହେବ। ତାପରେ ଖରା ଦେଖିକି ସେମାନେ ଡିସାଇଡ଼୍ କରିବେ କ'ଣ କରିବେ କ'ଣ ନାହିଁ। ତ ଆଗେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ନୂଆ ଅଛନ୍ତି, ଟିକେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ଆଗେ ଆସିବ ଆଉ ଆପଣ ଦେଖିପାରିବେ। ତ ଲାଇକ୍ କରିବାକୁ ଭୁଲିବେନି। ଆପଣ ଯେତେ ମାନେ ଦେଖିକି ଲାଇକ୍ କରିବେ, ମୋର ଭିଡ଼ିଓ ସେତେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ମୁଁ ସେତେ ଜଲ୍ଦି ଆଗକୁ ବଢ଼ିପାରିବି। ଆଉ ମୁଁ ଏତେ ଝଡ଼ି ଯାଇଛି, ମୋର ବ୍ୟୁଟି ବୋନ୍ ସବୁ ଦେଖାଗଲାଣି। ବ୍ୟୁଟିର ତ କୌଣସି ଚାନ୍ସ ନାହିଁ, ବୋନ୍ ଦେଖାଗଲାଣି। ତ ମୁଁ ଆଜି ବ୍ଲଗ୍ ଭିତରେ ସେୟାର କରିବି ମୋର ଏବେ ମାନେ କେତେ ମନ୍ଥ ଚାଲିଛି, କେଉଁ ଟ୍ରାଇମେଷ୍ଟର ଚାଲିଛି, ଆମେ କେଉଁ ଝାରସୁଗୁଡ଼ାର କେଉଁ ଡକ୍ଟରକୁ ଦେଖାଉଛୁ। ତ ଯେହେତୁ ଏବେ ମୁଁ ଥ୍ରୁ ପ୍ରେଗନେନ୍ସି ଗତି କରୁଛି, ତ ତାର ଅପଡ଼େଟ୍ ବି ଆପଣମାନଙ୍କୁ ଦେବା ନିହାତି ଜରୁରୀ। ତ ଚାଲନ୍ତୁ, ଆଗେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ଆମର ରୋଷେଇରେ ହେବ ସୁନସୁନିଆ ଶାଗ, ଅଧା ରନ୍ଧା ହେଇଥିଲା ଆଉ ଅଧେ ଅଛି, ଆଉ ଭେଣ୍ଡି ଆଳୁ ବେସର ହେବ। ତ ମୁଁ ଭେଣ୍ଡି ଆଳୁ ବେସରର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ହଁ, ସେଇଟା ଭରିଦିଅ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଆଉ ଯାହା ଯାହା ଆଗକୁ ହେବ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଆଗକୁ ବଢ଼ିବା।
ଆଉ ଏଇଠି ଦେଖନ୍ତୁ, ଯେଉଁ କୁଣ୍ଡ ସବୁ ଆଣିଥିଲେ ଛଅଟା, ତ ସେ କୁଣ୍ଡରେ ସବୁ ଫୁଲ ଗଛ ଲାଗିଯାଇଛି। ଆଉ ଏବେ ମୋର ଗାର୍ଡ଼େନଟା ଏମିତି ସବୁ ସାଇଜ୍ ହେଇଯାଇଛି। ଅପରାଜିତା ଗଛକୁ ଏ ସାଇଡ଼କୁ ଅଣା ହେଇଛି, ବଢ଼ିପାରିବ ଭଲସେ। ଆଜ୍ଞା, କ'ଣ ଖାଇବ?
ଆଉ ମୁଁ ଏଠୁ ଆସିଗଲି ମାନେ ରୋଷେଇର କଟାକୁଟି କରିବାକୁ। ଭେଣ୍ଡି କାଟି ଦେଇଛି, ମାନେ ଛୋଟ ଛୋଟ ଭେଣ୍ଡି ଥିଲା, ତ ତାକୁ ଯୋଉଟା ଟିକେ ବଡ଼ ତିନି ପିସ୍, ଯୋଉଟା ମିଡ଼ିୟମ ସାଇଜ୍ ତାକୁ ଦି ପିସ୍ କରି କାଟିଛି। ଆଉ ଦିଟା ଆଳୁକୁ ଲମ୍ବା ଲମ୍ବା କାଟିଛି, ମାନେ ବେସରରେ ଟିକେ ଲମ୍ବା ଆଳୁ ହେଲେ ଭଲ ଲାଗିବ। ତ କାଟି ଦେଇଛି, ଛଡ଼ଉଛି ରସୁଣ, ପେଷ୍ଟ ବନେଇବା। ଆଜ୍ଞା, ଗୁନୁ ଯୋଉ କାଲି ଆମ୍ବ ଆସିଥିଲା, ଆମ୍ବ ଖାଇବ କହିଲାଣି। Mango, mango.
ମୋର ମ୍ୟାଙ୍ଗୋ।
ତମର ମ୍ୟାଙ୍ଗୋ?
କଞ୍ଚା ମ୍ୟାଙ୍ଗୋ ନା?
କଞ୍ଚା ମ୍ୟାଙ୍ଗୋ। ଏବେ ଆମେ ମା ଝିଅ ମ୍ୟାଙ୍ଗୋ ଖାଇବା।
ପକେଇଦେଲି, ଅଳ୍ପ ଲୁଣ ପକେଇଦେଲି। ଏବେ ଆକୁ ଭାଜିଦେବା। ଆଉ ଭେଣ୍ଡି ଭାଜିଲା ବେଳେ ମାନେ କଭର କରିବାନି, ନହେଲେ ତା ଦେହରେ ଯୋଉ ଲାଳ ଅଂଶଟା, ଲାଳ ଅଂଶ ବାହାରିବ। ତ ଏମିତି ଖୁଲାରେ ତାକୁ ଭାଜିବା। ଆଉ ଏଠି ପେଷ୍ଟ ପାଇଁ ରସୁଣ, ଧଳା ସୋରିଷ ଟିକେ, କଳା ସୋରିଷ ଟିକେ, ଜିରା, ଧନିଆ ଗୁଣ୍ଡ, ପିଆଜ ଟିକେ ଆଉ ଲଙ୍କା ପଡ଼ିଥାନ୍ତା, କିନ୍ତୁ ଗୁନୁ ପାଇଁ ଲଙ୍କା ପଡ଼ିବନି। ଆଉ ଏଥିରେ କଞ୍ଚା ଲଙ୍କା ପକେଇଲେ ଆଉ ବଢ଼ିଆ ସ୍ମେଲ୍ ହବ। ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଭେଣ୍ଡି ହେଇଗଲାଣି, ଭେଣ୍ଡି କାଟି ଦଉଛି। ଏବେ ଆଳୁକୁ ହାଲକା ଭାଜିବା, ତାପରେ ରୋଷେଇ କରିବା। ଦେବା ତେଲ। ତେଲ ତାତିକି ଅଛି। ଏବେ ଦେବି ଟିକେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଯିବ, ତାପରେ ମସଲାକୁ ପକେଇଦେବି। ଏବେ ଏଥିରେ ପଡ଼ିବ କଲର ପାଇଁ ଲଙ୍କା ଆଉ ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ପଡ଼ିବନି। ଆଉ ଲୁଣ। ମସଲା ଟିକେ ହେଇ ଆସିଲାଣି, ତ ଏବେ ଦେଇଦେବି ସେଥିରେ ସେ ମସଲା ପାଣି। ମସଲା ପାଣି ଆଉ ଟମାଟୋ।
ଏଠି ଦେଖନ୍ତୁ, ମସଲା ପୁରା ରେଡ଼ି। ରୁହ ମାମା, ରୁହ। ଏଇଥିରେ ପ୍ରଥମେ ଦେଇଦେବା ଆଳୁ, ମାନେ ଆଳୁଟା ଟିକେ କଷିକି ସିଝିବ। ଆଉ ଭେଣ୍ଡି ଦେଇଦେଲେ, ଯେହେତୁ ଭେଣ୍ଡି ଟିକେ ଭଜା ହେଇକି ଅଛି, ତ ସିଏ ଖୋଲିଯିବାର ସମ୍ଭାବନା ଅଛି। ତ ଆଗେ ଦେଇଦେଲି ଆଳୁ। ଆଉ ଏଠି ଆଳୁ କଷି ଯାଇଛି, ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଇ ଦେଇକି ଏବେ ପଡ଼ିଯିବ ଭେଣ୍ଡି। ଭେଣ୍ଡି ତା ସାଙ୍ଗକୁ ଖଣ୍ଡେ ଟିକି ଆମ୍ବୁଲ। ଟିକେ ଫୁଟି ଆସିଲେ ତାପରେ ପାଣି ଦେବା।
ଆମର ଭେଣ୍ଡି ତରକାରୀ ରେଡି। ଭଲ ଦେଖାଯାଉଛି ନା? ତ ଭେଣ୍ଡି ତରକାରୀ ରେଡି ହେଇଗଲା ପରେ ଏବେ ଶାଗର ବାରି। ଗୁନୁକୁ ଗଧେଇ ଦେଇକି ଆଇଲି, ସେ ତାର ବସିକି କଣ କରୁଛି। ଏଠି ଶାଗ ପାଇଁ ଦେଲି କଡ଼େଇରେ ତେଲ। ତେଲ ପରେ ଦେବି ଜିରା। ତେଲ ଟିକେ ତାତି ଯାଉ, ଜିରା ଦେବା। ମାନେ ଦିଟା ତରକାରୀ ରାନ୍ଧିଦେଲେ ମତେ ଲାଗୁଛି ଯେରକମ ମୁଁ ଗୋଟେ ଭୋଜିର ରୋଷେଇ କରିଛି। ଏତେ ମାନେ ବଥା ଦେହ ହାତ ହେଇଯାଉଛି। ପିଆଜ ଟିକେ ହାଲକା ଭାଜିଥିବ, ମାନେ ଏମିତି ପୁରା ଲାଲ ଲାଲ ହେଇନଥିବ, ତ ଏଇଟା କଞ୍ଚା କଞ୍ଚା ବି ରହିବ, ଶାଗ ସହିତ ବଢିଆ ଲାଗିବ। ତ ଏବେ ପକେଇଦେବା ଶାଗ। ଏବେ ଏଥିରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେବା, ଦେଇକି ତାକୁ ଟିକେ କଭର କରିଦେବା, ସିଝିବ।
ଆଉ ଏଠି ହେଇଯାଇଛି ମୋର ଶାଗ ରେଡ଼ି, ଭାତ ରେଡ଼ି, ଏଠି ଭେଣ୍ଡି ବେସର ରେଡ଼ି। ଆଉ ସକାଳୁ ଆଲମଣ୍ଡ ବତୁରେଇଥିଲି ଖାଇବି ବୋଲି, 2ଟା ଖାଇଛି, ଆଉ ଇଚ୍ଛା ହେଲାନି, ଆଉ ପରେ କେତେବେଳେ ଦେଖିକି ଖାଇବି।
ମାନେ ରୋଷେଇ ସାରିକି ଆସିଲା ବେଳକୁ ମାନେ ଗୋଟେ ଯୁଦ୍ଧ ସାରିକି ଆସିଲା ଭଳିଆ ଲାଗୁଛି। ମାନେ ଝାଳ ଖାଲି କୋଉ ବାଟେ କୋଉ ବାଟେ ବୋହୁଛି ଯେ ଭଗବାନ ଜାଣନ୍ତି। ଆଉ ଆମ ଝାରସୁଗୁଡ଼ାର ମାନେ ଏତେ କୋଇଲା ଡଷ୍ଟ ଉଡ଼ୁଛି, ମାନେ ଆମର ଧଳା ମଶାରୀଟା କଳା ଦେଖାଉଛି।
ମୁଁ ଆଜି ଗୁରୁବାର ସଫା କଲିନି, କାଲିକି ତାକୁ ୱାସିଂ ମେସିନ୍ରେ ପକାଇବା, କାଲିକି ସଫା କରିବା। ମୋ ଆଣ୍ଠୁ ପାଖରୁ ତଳକୁ ମାନେ ଟିକେ ଚାଲା ବୁଲା କଲା ବେଳକୁ ବହୁତ ବିନ୍ଧୁଛି, ମାନେ ଏକ୍ସେସ୍ ବିନ୍ଧୁଛି। ତ ମୁଁ ରୋଷେଇ ଘରେ ଯେଉଁ ଏପଟ ସେପଟ ଘର ସାରା ହେଇକି ରୋଷେଇ ଏକା କରୁଛି, ତ ମୋ ଗୋଡ଼ ହାତ, ମାନେ ଗୋଡ଼ ହାତ ନୁହଁ, ମାନେ ଆଣ୍ଠୁଠୁ ତଳକୁ ବହୁତ ବିନ୍ଧୁଛି। ତ ମୋତେ ମୋ ବୋହୂ କଥା ବୋଧେ ସେଇଆ ହେଇଯାଇଛି। ଏଇଟା ମୋର ମାନେ ଡେଲିଭରି ଲାଷ୍ଟ ଯାକେ ବୋଧେ ଏଇ ଲକ୍ଷଣଟା ରହିବ ମୋତେ ଲାଗୁଛି। ତ ଆମେ ଏବେ କଥା ହେବା ମାନେ ମୋର କେଉଁ ମନ୍ଥ ଚାଲିଛି। ସମସ୍ତଙ୍କର ଟିକେ ଇଚ୍ଛା ହେଉଛି କି ନାହିଁ ଜାଣେନି, କିନ୍ତୁ ଯେହେତୁ ମୁଁ ପ୍ରେଗନେନ୍ସି ବ୍ଲଗ୍ କରୁଛି, ତ ମୋର ଏଗୁଡ଼ା ସବୁ ଅପଡ଼େଟ୍ ଦେବାଟା ମୁଁ ଠିକ୍ ଭାବିଲି। ତ ଯଦି କେହି ଇଚ୍ଛୁକ ମାନେ ଥାଆନ୍ତି ଜାଣିବା ପାଇଁ, ତାହେଲେ ଜାଣନ୍ତୁ, ମୋର ଏବେ ମାନେ ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେବା ହେବା ଉପରେ ହେଇଗଲାଣି। ମାନେ 6 ମନ୍ଥ କଣ୍ଟିନ୍ୟୁ ଏବେ ଚାଲିଛି। ତ ମୋର 6 ମନ୍ଥ ଚାଲିଛି। ଆଉ ଆମେ ଏଠି ଝାରସୁଗୁଡ଼ାରେ ଯେଉଁ ମାନେ ଡକ୍ଟର ଗୋଟେ ଦେଖାଇବା ଲାଗି ଏତେ ହଇରାଣ ହେଇଛୁ, ମାନେ ନିଜକୁ ସାଟିସ୍ଫାଏ ଲାଗିଲା ଭଳିଆ କୌଣସି ଡକ୍ଟର ପାଇଲୁନି। ଲାଷ୍ଟରେ ଲାଷ୍ଟ ଚେକଅପ୍ଟା ମୋର ଜଣେ ଲେଡ଼ିଜ୍ଙ୍କ ପାଖରେ ଆମେ କରିଥିଲୁ। ମୋ ରିଲେଟିଭ୍ ଜଣେ, ରିଲେଟିଭ୍ ନୁହଁ, ସାଙ୍ଗର ଭଉଣୀ ଏଇଠି ଡେଲିଭରି ହେଇଛି ତାଙ୍କର। ତ ତାଙ୍କଠୁ ବୁଝିକି ସେ ଲେଡ଼ିଜ୍ଙ୍କ ପାଖକୁ ଯାଇଥିଲୁ, ତ ଠିକ୍ଠାକ୍ ଲାଗିଲା। କିନ୍ତୁ ତା ପ୍ରଥମେ ଆମେ ସମ୍ ପଟେଲ ପାଖକୁ ଯାଉଥିଲୁ, ଡକ୍ଟର ସମ୍ ପଟେଲ, ମୋର ମନେ ପଡ଼ୁନି। ଏତେ ମାନେ ଅନସାଟିସ୍ଫାଏ ତାଙ୍କର ମାନେ ଟ୍ରିଟମେଣ୍ଟଟା। ଯେହେତୁ ଗୁନୁ ହେଇସାରିଛି, ମୁଁ ଅଲରେଡ଼ି ଥରେ 9 ମାସ ଏଭଳିଆ ଏକ୍ସପିରିଏନ୍ସ କରିସାରିଛି, ଆଉ ଡକ୍ଟର କେମିତି କ'ଣ ଚେକଅପ୍ କରନ୍ତି ମୋର ଏକ୍ସପିରିଏନ୍ସ ହେଇଯାଇଛି। ତ ତାଠୁ ଲୋ ମାନେ ଟ୍ରିଟମେଣ୍ଟ ହେଲା ବେଳକୁ ମୋତେ ସେଇଟା ଭଲ ଲାଗୁନି। ତ ତାଠୁ ବେଟର୍ ମୋତେ ଦରକାର। ସେତେବେଳେ ମୁଁ ଯେଉଁ ସେତେବେଳେ ଟ୍ରିଟମେଣ୍ଟରେ ମୋତେ ଯାହା ମାନେ କମି ଲାଗିଥିଲା, ତ ସେଟା ଏଥର ଟ୍ରିଟମେଣ୍ଟରେ ମୁଁ ଖୋଜୁଛି ଯେ ମୋତେ ସେଟା ମିଳିବା ଦରକାର। କିନ୍ତୁ ଝାରସୁଗୁଡ଼ାରେ ତାଠୁ ବି ଲୋ। ତ ସେଥିପାଇଁ ଆମେ ଏଠି ଡକ୍ଟର ବବିତା ରମଣୀ ପାଖରେ ଏବେ ଦେଖାଉଛୁ। ତ ମୁଁ ଯେଉଁ ଏଠି ମାନେ ଏକା ହଇରାଣ ହେଉଛି, ମାନେ କାମ ଫାମ ଅସୁବିଧା ହେଉଛି, ତ ମୋତେ ସବୁ ସମସ୍ତେ ମୋ ପରିବାରର ଯେତିକି ଲୋକ ଅଛନ୍ତି, ଶାଶୁଙ୍କ ପାଖରୁ ଆରମ୍ଭ କରିକି ସ୍ୱାମୀ, ମୋ ମଦର ଟେରେସା, ସମସ୍ତେ କହୁଛନ୍ତି ଲୋକ ରଖିଦେବାକୁ, ଯେ ଗୋଟେ ଲୋକ କାମ ଆସିକି କାମ କରିଦେଇଯିବ, ରଖ। କିନ୍ତୁ ମୁଁ ଚାହୁଁଛି ମୁଁ ଟିକେ ଆକ୍ଟିଭ୍ ରହେ, ଯାହା ବି ମାନେ ଲେଟ୍ ହଉ ପଛେ କି କଷ୍ଟ ହଉ, ତ ମୁଁ ଟିକେ ନିଜକୁ ଆକ୍ଟିଭ୍ ରଖିବାକୁ ଚାହୁଁଛି। ଆଉ ଜଣେ ଲୋକ ଆସିଲା ମାନେ ମୋର ଅଧା କାମ କମିଯିବ, ଖାଲି ରୋଷେଇଟା ରହିବ ମୋ ହାତରେ ଆଉ ଗୁନୁର ପାଠ ପଢ଼ାଟା ଏତିକି ରହିବ। ତ ସେଥିପାଇଁ ମୁଁ ଟିକେ ମନ ଦେଉନି ଯେ ଗୋଟେ ଲୋକ ରଖିବି। ଦେଖାଯାଉ କେତେ ଯାଏଁ କ'ଣ କରିପାରୁଛି। ଯେତେ ଯାକେ ପାରିବି ସେତେ ଯାକେ କରିବି, ଆଉ ଯେତେବେଳେ ନ ପାରିବି ସେତେବେଳେ ଆଉ କ'ଣ କରିବି? ତଥାପି ଆଖି ଆଗରେ ଜଣେ ନାନୀ ଅଛନ୍ତି, ତ ତାଙ୍କୁ କହିଦେଲେ ସେ ଆସି କରିବେ, ହାତରେ ଅଛନ୍ତି। ତ ଚାଲନ୍ତୁ, ଗୁନୁକୁ ମୁଁ ଟିକେ ଖୋଇଦିଏ, ଆପଣମାନେ ବି ରେଷ୍ଟ କରନ୍ତୁ। ମୁଁ ଟିକେ ମାନେ ବହୁତ ଗରମ କରୁଛି ଯେ ଟିକେ କୁଲର୍ ଚଲେଇକି ବସିବା, କୁଲର୍ ଚଲେଇକି କଥା ହେଇ ହେବନି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଅଛନ୍ତି ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ଲାଷ୍ଟ ଯାକେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଅଛନ୍ତି, ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ।